କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ କାର୍ଯ୍ୟକାରୀ ହେଉଥିବା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କାର୍ଯ୍ୟ ଅଧା ପନ୍ତରିଆ ହୋଇ ପଡ଼ି ରହିବା କାରଣରୁ ସମ୍ପୃକ୍ତ ଅଞ୍ଚଳର ଜନସାଧାରଣ ଗମନାଗମନରେ ଅସୁବିଧା ଭୋଗୁଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀମାନଙ୍କ ଉଦାସୀନତା ଯୋଗୁଁ ଠିକାଦାର ଧାର୍ଯ୍ୟ ସମୟ ଭିତରେ କାମ ସମ୍ପୂର୍ଣ୍ଣ କରିବା ପାଇଁ ଆଦୌ ମନ ଦେଉନଥିବା ଅଭିଯୋଗ ହୋଇଛି। ଫଳରେ ଜନସାଧାରଣ ବିପଦସଂକୁଳ ଭାବେ ରାସ୍ତାରେ ଯାତାୟାତ କରିବା ପାଇଁ ବାଧ୍ୟ ହେଉଛନ୍ତି। ଏହାକୁ ନେଇ ଏବେ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଙ୍ଗଳପୁର ବଡ଼ କୁଆଁଲକୁ ସଂଯୋଗ କରୁଥିବା ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଦୈନିକ ହଜାର ହଜାର ଲୋକ ଏବଂ ସ୍କୁଲ କଲେଜର ଛାତ୍ରଛାତ୍ରୀ ଏହି ରାସ୍ତାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଯାତାୟାତ କରୁଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା 8 କିଲୋମିଟର ରାସ୍ତାର ମରାମତି କାର୍ଯ୍ୟ ଗୋଟେ ବର୍ଷ, ଯାହା ଅକ୍ଟୋବର 23 ଭିତରେ ଶେଷ କରିବା ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା। ହେଲେ ଧାର୍ଯ୍ୟ ସମୟ ସୀମାରେ ରାସ୍ତାର ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହୋଇପାରିଲା ନାହିଁ, ଯାହାଫଳରେ ରାସ୍ତାର ବିଭିନ୍ନ ସ୍ଥାନ ଖାଲଖମାରେ ଭର୍ତ୍ତି ହୋଇଛି। ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। 5ଟି ପଞ୍ଚାୟତବାସୀଙ୍କ ପାଇଁ ଏହି ରାସ୍ତା ଲାଇଫ୍ ଲାଇନ୍ ହୋଇଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷ ଓ ଠିକାଦାରଙ୍କ ଖାମଖିଆଲି ମନୋଭାବ ଲୋକଙ୍କୁ ହଇରାଣରେ ପକାଇଛି। ତେଣୁ ଜିଲ୍ଲା ପ୍ରଶାସନ ଏ ଦିଗରେ ତୁରନ୍ତ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ବହୁତ ଅସୁବିଧା ତ, ରାସ୍ତାରେ ଯାଇ ଆସି ହଉନି। ଧୂଳି ମୂଳି ଜାଗ ବଜାଗ ଭାଙ୍ଗି ଫିଟି ନଷ୍ଟ ବଷ୍ଟ ହେଇଛି। ଭଲରେ ବି ଗୋଟେ ଅସୁବିଧାରେ ପଡ଼ିକି ଝଟି ହଟା ଆସି ହଉନି। ଆଉ ଏଇଭଳି କଦର୍ଯ୍ୟରେ ଲୋକମାନେ ଚଳୁଛନ୍ତି। ଆଉ ମେଡ଼ିକାଲ ଫେଡ଼ିକାଲକୁ ଯିବା ନାଗି ଟିକେ ଅସୁବିଧା ହେଉଛି। ରାତି ବିକାଳି ଯାଇ ହଉନି, ଯୋଉ ଗାଡ଼ି ଘୋଡ଼ା ବାଡ଼େଇ ହେଉଛି, ଯୋଉ ଖାଲ ଖୋଦରେ ପଡ଼ିକିନି ତା ଦେହରେ ବହୁତ ଅସୁବିଧା ହେଉଛି। ଆଉ ମଙ୍ଗଳପୁର ଠାରୁ ବଡ଼ କଲ ପର୍ଯ୍ୟନ୍ତ ପ୍ରଶାସନ ପାଖରେ ଦାବି ରଖୁଛୁ, ଆମର ରାସ୍ତାଟା ଝଟି ହେଲେ ଆମକୁ ସୁବିଧା ଟିକେ ହବ।
ଭାଗୀରଥି ବରାଳ ନା ଦିନ ଦେଖୁଛୁ, ୟାଠୁ ବହୁତ କେଜର ହେଇଛି, କେତେ କଚାଡ଼ି ହେଇକି ପଡୁଛନ୍ତି, କେତେ ମରୁଛନ୍ତି, କେତେ ମେଡ଼ିକାଲକୁ ଦୌଡୁଛନ୍ତି। ଆଉ କଣ କରିବେ? ଏଇଭଳିଆ ହଉଛି, ଆଉ କଣ କରିବି? ବାଗା ହଉନି, ଆଉ କେହି ଶୁଣୁନାହାନ୍ତି। କାହାକୁ ଶୁଣ, ଯାହାକୁ ବି କହିଲା କେହି ଶୁଣୁନାହାନ୍ତି। ଆଉ ସେଇଭଳିଆ ପଡ଼ିଯାଇଛି, ପୁଣି 10-11 ମାସ ହେଲା ସେଇଭଳିଆ ପଡ଼ିଯାଇଛି। ଭୀଷଣ ହଇରାଣ ହେଉଛନ୍ତି। କେତେ ଥର କହିଲେ ବି ତାଙ୍କୁ ସେମାନେ ଶୁଣୁନାହାନ୍ତି। କହିଲେ ମେଡ଼ିକାଲ ଯିବା ପାଇଁ ଯିଏ ଯାଉଛି ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ରହୁଛି ଯିବା ପାଇଁ।
ଅଞ୍ଚଳର ମୁଖ୍ୟ ଦାବି ଥିଲା ସେ ଯୋଉ ମଙ୍ଗଳପୁର ଟୁ ବଡ଼କୁଆଁଲ ରାସ୍ତା, ଯାହାକି ବହୁତ ଦିନ ପରେ ସେ ରାସ୍ତାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଲୋକ ବି ଯାହା ହଉ ଖୁସି ମନ ତ କରିଥିଲେ, ଯାହା ହଉ ଏତେ ଦିନ ପରେ ଗୋଟେ କାର୍ଯ୍ୟଟି ହେବାକୁ ଯାଉଛି। କିନ୍ତୁ ହେଲେ ସେ କାର୍ଯ୍ୟର ବିଡ଼ମ୍ବନା କାହିଁକି ଦେଖାଯାଉଛି, ମୁଁ ତ ମାନେ ସେ ବିଷୟରେ ବୁଝି ନେଇ କି ଜାଣିନେଇ, ଜାଣିନି ଯେ। କିନ୍ତୁ ଆମକୁ ଯେତେ କାମ କରିବା ପୂର୍ବରୁ ଯେତେ ପ୍ରକାର ବାଟଘାଟର ସହଯୋଗ ହେଇଥିଲା, ସବୁ ସରପଞ୍ଚ ମାନେ ମିଶି ଯାଇକି ସେଠି ସବୁ ସହଯୋଗ ସବୁ ଆମେ ସେଠି କରିଥିଲୁ।